ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ମୁଁ ଆଗରୁ ଆସିଛି, ୟୁଟ୍ୟୁବ୍ ଭିଡ଼ିଓ ବନା ହୁଏ, ବିଧୁ ହେରାଙ୍କ ସହିତ ଆସିଛି, ପ୍ରି ୱେଡ଼ିଂ ସୁଟ୍ରେ ଆସିଛି। ଏଇଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ତ ମୋ ଲାଇଫ୍ର ଫାଷ୍ଟ ଗୋଟେ ଷ୍ଟେପ୍ ଏଇ ଆଡ଼କୁ। ଆଉ ମାନେ ସିରିୟସଲି ମୁଁ ଜାଣିନି ଏଇସବୁ ଜିନିଷରେ କେମିତି ମେକଅପ୍ ହୁଏ, କ'ଣ ହୁଏ, କିନ୍ତୁ ଏବେ ଟିକେ ଟିକେ ଇଚ୍ଛା ହେଲାଣି କି ହଁ, କ୍ୟାମେରାରେ କେମିତି ଦେଖାଯାଉଛି, ଯେଉଁଟାକି ପର୍ଦ୍ଦା ଫର୍ଦ୍ଦା ମାନେ ମୁଭି ସିରିଏଲ୍ସରେ କେମିତି ଦେଖାଯାଉଛି, ସେଇ ଯେଉଁ ମେକଅପ୍ ମେ ବି ଟିକେ ଟେକ୍ନିକ୍ ଅଲଗା। ମୋତେ ଇଚ୍ଛା ଅଛି କି ସେଇ ଜିନିଷଟା ଟିକେ ଶିଖନ୍ତି। ତ ଯେହେତୁ ଫାଷ୍ଟ କାମ ଥିଲା, ସମସ୍ତେ କିଛି କିଛି ଆଡ଼ଜଷ୍ଟ କରିଛନ୍ତି। ଆଉ ହିରୋଇନ୍ର ବି ଏଇଟା ଫାଷ୍ଟ କାମ। ଆଉ ହିରୋ ଯିଏ, ସିଏ ତ ସିରିଏଲ୍ସରେ କାମ କରୁଛନ୍ତି, କିନ୍ତୁ ସମସ୍ତେ ବହୁତ ମିକ୍ସିଂ। ଆଉ ଏଇଠି ଡିରେକ୍ଟର ବି ଯିଏ ଅଛନ୍ତି, ରାଇଟର ଯିଏ ଅଛନ୍ତି, ମାନେ ସମସ୍ତେ ଏକ୍ସପିରିଏନ୍ସ ଲୋକ। ବହୁତ ବଢ଼ିଆ କାମ ହେଲା। ଆଉ ସତରେ କେତେ ଟେକ୍ ପରେ, କେତେ ଟେକ୍ ପରେ ହୁଏ ସବୁ ଜିନିଷ ଦେଖିଲେ ହିଁ ଜାଣିପାରିବେ। ଆଉ ପୁରା ଖରା ଏତେ ହେଉଥିଲା। ଏଇଟା ସୁଟ୍ ହେଉଥିଲା ସାବିତ୍ରୀ ଦିନ। 2 ଦିନ ଲାଗୁଥିଲା ମୋତେ ପୁରୀରୁ, ମାନେ ପୁରା ଭୋରୁ ଭୋରୁ ଯିବାକୁ ପଡ଼ୁଥିଲା, ଯାଇକି କୋଣାର୍କରେ ପହଞ୍ଚିବାକୁ ପଡ଼ୁଥିଲା, ତାପରେ ପୁଣି ଆସିବାକୁ ପଡ଼ୁଥିଲା। ତ 2 ଦିନ ମ୍ୟାମ୍ଙ୍କର ବି ମେକଅପ୍ ଥିଲା, ହୋଟେଲ ମେକଅପ୍। ତ ସେପଟ ଏପଟ ଏପଟ ସେପଟ ହେଇକି ମୋ ଫୋନ୍ରେ ବେଶୀ ଚାର୍ଜ ନଥିଲା। ଆଉ ବହୁତ ସାରା ଜିନିଷ, ଆହୁରି ବହୁତ ସାରା ସିନ୍ ଅଛି, ମୁଁ ଯେଉଁଗୁଡ଼ାକି କଭର୍ କରିପାରିନି।
ହାଏ, ଏଠି ଆମର କାମ ଚାଲିଛି ବର୍ତ୍ତମାନ, ଷ୍ଟାର୍ଟ ହେଲା। ଆଉ କିଛି ଟାଇମ୍ ପରେ ଗୋଟେ ସଟ୍ ସରିଯିବ।
ହିରୋ ହିରୋଇନଙ୍କର ଧଜିଆ ଉଡ଼ି ଚାଲିଛି। ଏତେ ଖରା, ଭଗବାନ! ଆମେ ଗୋଟେ ସେକେଣ୍ଡ ଟଚଅପ୍ ଦେବାକୁ ଛିଡ଼ା ହେଇପାରୁନା, କିନ୍ତୁ ସେମାନେ ଛିଡ଼ା ହେଇକି କାମ କରୁଛନ୍ତି, ମାନିବାକୁ ପଡ଼ିବ। ଦେଖିପାରୁଥିବେ, ହିରୋଇନ୍ ପୁରା ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଉଛି, କାହିଁକିନା ପାଦ ସିରିୟସଲି ତାତି ଯାଉଛି। ଆଉ ଏଇ ମନ୍ଦିରଟା ନିମାପଡ଼ାରୁ 8-10 କିଲୋମିଟର ଭିତରକୁ, ଯେଉଁଠିକି ଯିଏ ଲେଖିଛନ୍ତି ଏ ସଙ୍ଗସଟାକୁ, ତାଙ୍କ ଘର ଏରିଆ ସେପଟେ। ତ ସେଇଠି ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଏଇଟା। ଆହୁରି କିଛିଟା ସୁଟ୍ ହେଇଛି ରାମଚଣ୍ଡୀ ପାଖାପାଖି ଏରିଆରେ। ତାପରେ ବିଚ୍ ପାଖରେ ବି କିଛିଟା ସୁଟ୍ ହେଇଛି, ଆଉ କିଛିଟା ଏଇ ମନ୍ଦିରରେ, ଆଉ କିଛିଟା ସେଇ ଯେଉଁ ଭକ୍ତ ଭାଇ ଯିଏ ଲେଖିଛନ୍ତି ଗୀତଟା, ତାଙ୍କ ଘର ପାଖରେ ହେଇଛି। ଆଉ ସେଠି ପୁରା କମ୍ପ୍ଲିଟ୍, ମାନେ ଚୁଲିରେ ରୋଷେଇ କରିବାଠୁ ଟିଫିନ୍ ଦେବା ଅଫିସ୍ ଯାଉଥିବା ଟାଇମ୍ରେ, ଆଉ ଛାତ ଉପରେ ସୁଟ୍ ହେଉଥିଲା, କିନ୍ତୁ ମୋର ପେସେନ୍ସ ନଥିଲା ଏତେ ଖରାରେ ଯାଇକି ସେଗୁଡ଼ାକ ସବୁ ଦେଖିବି। ଆଉ ମୋତେ ସେଇଦିନ ବି କାମ ଥିଲା, ମାନେ ମ୍ୟାମ୍ଙ୍କର ଥିଲା, ମେକଅପ୍ ଥିଲା, ତ ମୋତେ ସେଠୁ ପୁଣି ରିଟର୍ଣ୍ଣ କରିବାର ଥିଲା ପୁରୀ।
1, 2, 3, 4, 5, 6, 7, 8, 9, 10, 11.
ତ ବ୍ଲଗ୍ରେ ଆପଣମାନେ ଅଳ୍ପ ଦେଖିବେ, ଯେବେ ରିଲିଜ୍ ହେବ, ଆଉ ମାସେ ପରେ ବୋଧେ ରିଲିଜ୍ ହେବ। ରିଲିଜ୍ ହେଲା ପରେ ଦେଖିବେ ଭିଡ଼ିଓଟା କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ଯେଉଁ ଘରେ ସୁଟ୍ ହେଉଥିଲା ନା, ସିଏ ହେଉଛନ୍ତି ଭକ୍ତ ଭାଇଙ୍କ ଗୋଟେ ରିଲେଟିଭ୍ଙ୍କ ଘର। ତ ତାଙ୍କ ଘରେ ପ୍ରପର୍ ଥିଲା ସବୁ ଜିନିଷ। ମାନେ ଏଣ୍ଟ୍ରି କଲା ବେଳକୁ ପୁରା ଅଗଣାଟା ସିମେଣ୍ଟର, ଗୋଟେ ପଟ ସାଇଡ଼୍ରେ ଛଣଗଦା ଅଛି, ଗୋଟେ ପଟ ସାଇଡ଼୍ରେ ଚାଳ ଘର ଅଛି, ତାପରେ ଛାତ ଉପରେ ବାରିପଟେ ଗାଈ ଅଛନ୍ତି, ସବୁ ସିଷ୍ଟମ୍ ଅଛି।
ବାସ୍, ପ୍ରାଉଡ ଅଫ୍ you, ମସ୍ତ କରିଦେଲେ।
ବଢ଼ିଆ ଲାଗୁଥିଲା ସୁଟ୍ ପାଇଁ, ପୁରା ପରଫେକ୍ଟ ଥିଲା।
ଦେଖ, ଗୋଟେ ସର୍ଟ ଗୋଟେ କହିବି।
ତାଙ୍କ ଘରେ ସବୁ ଜିନିଷ ମାଗି ମାଗିକି
ଦେଖାଯାଉଛି ତ ମଜା ଆସିଗଲା ଭାଇ, ଯୋଉ ବୁଲଉଛନ୍ତି।
ସେମାନଙ୍କୁ ସବୁ ସେମାନେ ବି ବହୁତ ମାନେ କୋଅପରେଟିଭ୍, ବହୁତ ମାନେ ହେଲ୍ପ କଲେ, ସବୁ ଜିନିଷ ଦିଅନ୍ତି ଆଣିକି। ଅଟା ଚକଟା ସିନ୍ ଥିଲା, ଅଟା ଦେଲେ, ସବୁ ଦେଲେ, ମାନେ ବହୁତ ସବୁ ଜିନିଷ ସେମାନେ ହିଁ ଦେଇଛନ୍ତି। ବଢ଼ିଆ ହେଇଛି ସତରେ। ଭିଡ଼ିଓଟା ଦେଖିଲେ ପୁରା ଖୁସି ଲାଗିବ। କେବେ ରିଲିଜ୍ ହେବ ସେ ଡେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି।
କଥା ବି ଚିରିବାକୁ ପଡୁଛି ପିଲାମାନଙ୍କ ସାଙ୍ଗରେ ଆସି। ସେଇଠି ସେଇଆ କୁହନ୍ତି।
ଉପରେ
ଏଇଭଳିଆ ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି।
କଥା ମୁଁ ଜାଣିନି, ଶୁଣ।
ବାଟରେ ଆଇଲା ବେଳକୁ ପ୍ରାଣ ମୋର ଉଡ଼ି ଯାଉଛି।
ସେଇ ତ ଉଡ଼ିଗଲାଣି।
ପ୍ରାଣ ଯାଉଛି ନା।
ଆମର ଶୁଣ।
କୁହନ୍ତୁ।
ଫାଇନାଲି ଉପରେ ସର୍ଟ ଚାଲିଛି। ନେକ୍ସଟ ସର୍ଟ ପାଇଁ ଆମର ଭାଇ ପୁରା ଫୁଲ ପ୍ରିପାରେସନ। ବହୁତ ବଢିଆ ଭାଇ ମୋର ପୁରା। ମତେ ୟା କଥା ମାନେ ଇଏ କଥାଟା ଚିଡ଼ି ଚିଡ଼ି ଲାଗୁନି କଣ ପାଇଁ? କୋଅପରେଟ୍ ଅଛନ୍ତି ଭାଇ ମୋର, ସତରେ ସିରିୟସଲି। ହଉ।
ମୋର କାଲି 2ଟା କୋଲ୍ଡ ଡ୍ରିଙ୍କସ୍ ବାକି ଅଛି।
ଦିଟା?
ତ ଆଜି ଗୋଟେ ଦେଲି, ନେଲନି।
କେତେବେଳେ ଦେଲ?
ଯାଚୁଥିଲି।
ଆଉ ସେତେବେଳେ ମୋର ଇଚ୍ଛା ନଥିଲା।
ଠିକ ଅଛି, ଗଲା ଆସି ଏଇଟା ରହିଲେ କ୍ୟାମେରା ରେକର୍ଡ ହେଇକି ଗଲା ଆସି ତିନିଟା ଦବ ମତେ।
ନହେଲେ ଟିକେ?
ନାଇଁ, ଥାଉ।
ଆଉ ଟିକେ ନଉନ। ଆରେ ମୁଁ
ଯାଇକି ଆରାମସେ ମୁଁ ପହଞ୍ଚିଲି ମା ଘରଙ୍କ ସହିତ ହୋଟେଲ ଚାରିଆଟରେ ଥିଲା। ତ ସେଇଠି ମେକଅପ୍ ଫେକଅପ୍ ସାରିକି ଆମେ ପୁରା ଆସିଲୁ ରାତି 10ଟାକୁ। ଭୋଜି ଫୋଜି ଖାଇକି ପୁରା ଛିନଛତ୍ର କରିକି। ଆଉ ଏଇଠି ଆମେ ସବୁ ମସ୍ତି କରୁଛୁ, ଯେହେତୁ ଆସିନାହାନ୍ତି ସେମାନେ ମେକଅପ୍ ହେବା ପାଇଁ, ତ ଦିଦିଙ୍କ ସହିତ ଗୋଟେ ଚାଲିଛି ଆଉ।